Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, କରଡ଼ି ପିଠଉର ଭଜା। ଏଇଟା ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେମିତି ବହୁତ ବଢ଼ିଆ ଲାଗିବ। ତାହେଲେ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏ ଦେଖନ୍ତୁ, ଏଠି ମୁଁ କିଛି ଆଗରୁ ବତୁରେଇକି ରଖିଥିବା ଅରୁଆ ଚାଉଳ ନେଇଛି, ଖଣ୍ଡେ ଅଦା ନେଇଯାଇଛି, ଗୋଟେ କଞ୍ଚା ଲଙ୍କା, ତା ସହିତ ଗୋଟେ ଚାମଚ ମୁଁ ଜିରା ନେଇଯାଇଛି। ଏହାକୁ ଭଲ ଭାବରେ ମୁଁ ଚିକଣକି ବାଟି ନେବି। ଏଠି ଦେଖନ୍ତୁ, ମୁଁ କିଛି କରଡ଼ି ନେଇଛି। ଏଠି 400 ଗ୍ରାମ ଖଣ୍ଡେ ହେବ କରଡ଼ି ଅଛି। ତାକୁ ଭଲ ଭାବରେ ଧୋଇକି ମୁଁ ଚିପୁଡ଼ି ନେଉଛି। ଏବେ ମୁଁ ବାଟି ରଖିଥିବା ସେଇ ପିଠଉକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଗୋଟେ ଚାମଚ ଲୁଣ ଆଡ଼୍ କରି ନେଉଛି, ଗୋଟେ ଚାମଚ ଜିରା ଆଡ଼୍ କରି ନେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି, ଗୋଟେ ଚାମଚ ମୁଁ ଗରମ ମସଲା ଦେଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ୟାକୁ କିଛି ସମୟ ରଖିନେବି। ଏପଟେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ସେଠି ଅଳ୍ପ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଇ ବସିଲାଣି। ଏବେ ମୁଁ ଯେଉଁ ଆଗରୁ ପ୍ରସ୍ତୁତ କରି ରଖିଥିବା କରଡ଼ି ପିଠଉକୁ ଛୋଟ ଛୋଟ ଗୋଲା ଗୋଲା କରିକି ଏଠି ଦେଇକି ଭଲ ଭାବରେ ପିଠା ଆକାରରେ ମୁଁ ଭାଜି ନେବି, ଫ୍ରାଏ କରିନେବି। କରଡ଼ିକୁ ଏମିତି ପିଠଉ ଦେଇକି ଭାଜିକି ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏ ଦେଖନ୍ତୁ, କିଛି ସମୟ ପରେ ମୁଁ ଏହାକୁ ଓଲଟେଇ ନେଉଛି। ଗୋଟେ ପଟରୁ ଏଇଟା ଭଲ ଭାବରେ ସିଝିଗଲାଣି। ଆଉ କିଛି ସମୟ ପରେ ଆର ପଟଟା ବି ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ଏପଟଟା ବି ବହୁତ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଗୁଡ଼ାକ ପ୍ଲେଟ୍ରେ କାଢ଼ି ନେଉଛି। ୟାର କଲର୍ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି, ତା ସହିତ ବହୁତ ହି ଟେଷ୍ଟି ହେଇଥାଏ ଏଗୁଡ଼ାକ। ଆଉ କିଛି ଅଛି, ୟାକୁ ବି ମୁଁ ଦେଇକି ଭଲ ଭାବରେ ଭାଜି ନେଉଛି। ୟାକୁ ଆପଣମାନେ ଭାତ ସହିତ ଖାଇବା ପାଇଁ ଦେଇପାରିବେ, ନହେଲେ ୟାକୁ ସସ୍ ବା ଚଟଣି ସହିତ ଖାଇକି ଏନ୍ଜୟ କରନ୍ତୁ। Thank you for watching.